ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ସାରି ପ୍ରଚାର ମୈଦାନକୁ ଓହ୍ଲାଇଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବାରିପଦା ଶ୍ରୀ ଜଗନ୍ନାଥ ମନ୍ଦିରରୁ ଆପଣ ସିଧା ପ୍ରସାରଣ ଦେଖୁଛନ୍ତି, ଯେତେବେଳେ କି ଆଜି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମହାପ୍ରଭୁଙ୍କ ଦର୍ଶନ ସାରି ଫେରୁଛନ୍ତି ଏବଂ ମୟୂରଭଞ୍ଜ ସଂସଦୀୟ କ୍ଷେତ୍ରର ବିଭିନ୍ନ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆଜି ତାଙ୍କର ପ୍ରଚାର କାର୍ଯ୍ୟକ୍ରମ ରହିଛି। ବାରିପଦା ପରେ ପରେ ତାଙ୍କର ଉଦଳା ବିଧାନସଭା ନିର୍ବାଚନ ମଣ୍ଡଳୀ, ମୋରଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ, ବାଙ୍ଗିରିପୋଷି ବିଧାନସଭା ନିର୍ବାଚନ ମଣ୍ଡଳୀରେ ମଧ୍ୟ ତାଙ୍କର ପ୍ରଚାର କାର୍ଯ୍ୟକ୍ରମ ରହୁଛି। ଅନେକ ରୋଡ୍ ଶୋ ରହିଛି, ଅନେକ ଜନସଭା ରହିଛି, ଯେଉଁଠି ନବୀନ ପଟ୍ଟନାୟକ ଆଜି ସମ୍ବୋଧନ କରିବେ। ଏ ତମାମ ଚିତ୍ର ଆପଣ ଦେଖୁଛନ୍ତି ବାରିପଦା ଶ୍ରୀ ଜଗନ୍ନାଥ ମନ୍ଦିରରୁ, ଯେଉଁଠିକି କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମହାପ୍ରଭୁଙ୍କୁ ଦର୍ଶନ ସାରି ଫେରୁଛନ୍ତି। ପ୍ରିୟଦର୍ଶୀ ମିଶ୍ର ତାଙ୍କ ସହିତ ଅଛନ୍ତି, ଯାହାଙ୍କୁ ବିଜେଡି ତରଫରୁ ପର୍ଯ୍ୟବେକ୍ଷକ ବା ପ୍ରଚାର ଦାୟିତ୍ୱ ଦିଆଯାଇଛି ବାରିପଦାର, ଏବଂ ସରୋଜିନୀ ହେମ୍ବ୍ରମ ମଧ୍ୟ ରହିଛନ୍ତି, ଯାହାଙ୍କୁ ବିଜେଡି ଏଥରକ ବାରିପଦାରୁ ବିଧାନସଭା ପାଇଁ ପ୍ରାର୍ଥୀ କରିଛି। ଏହାରି ଭିତରେ ତମାମ କର୍ମୀ ଏବଂ ସମର୍ଥକଙ୍କ ଗହଣରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବର୍ତ୍ତମାନ ପ୍ରଚାର ମଇଦାନରେ। ଏ ପ୍ରଥମେ ଏଠାରୁ ବାହାରି ସାରିବା ପରେ ଉଦଳା ବିଧାନସଭା ନିର୍ବାଚନ ମଣ୍ଡଳୀରେ ତାଙ୍କର କାର୍ଯ୍ୟକ୍ରମ ରହୁଛି। ପରେ ପରେ ମୋରଡ଼ା ଯିବେ ନବୀନ। ଏହାପରେ ବାଙ୍ଗିରିପୋଷିରେ କିଛି ରୋଡ୍ ଶୋ ଅଛି, ଏହା ସହିତ ଜନସଭାର ମଧ୍ୟ କାର୍ଯ୍ୟକ୍ରମ ରହୁଛି। ଏ ତମାମ ଚିତ୍ର ଆପଣ ଦେଖୁଛନ୍ତି ବାରିପଦା ଶ୍ରୀ ଜଗନ୍ନାଥ ମନ୍ଦିର ସମ୍ମୁଖରେ, ଯେଉଁଠି ଖଚାଖଚ ଭିଡ଼ ଭିତରେ ଲୋକଙ୍କ ଗହଣରେ ନବୀନ ପଟ୍ଟନାୟକ ବର୍ତ୍ତମାନ ପ୍ରଚାର ମଇଦାନରେ। କେବଳ ସମର୍ଥକ ବା ବିଜେଡି କର୍ମୀ ନେତା ନୁହନ୍ତି, ସ୍ଥାନୀୟ ଲୋକଙ୍କ ବି ଗୋଟେ ଉତ୍ସାହ ମୁଖ୍ୟମନ୍ତ୍ରୀଙ୍କର ଏହି ଗସ୍ତକୁ ନେଇ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି ମୟୂରଭଞ୍ଜ ସଂସଦୀୟ କ୍ଷେତ୍ରର ବିଭିନ୍ନ ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିବେ। ମୁଁ ଏଠି ଆଉଥରେ କହି ରଖିବି, ପ୍ରଥମେ ତାଙ୍କର ଉଦଳା ବିଧାନସଭା ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକ୍ରମ ରହୁଛି। ଦେଖନ୍ତୁ, କଡ଼ା ସୁରକ୍ଷା ବଳ ଭିତରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବାରିପଦା ଶ୍ରୀ ଜଗନ୍ନାଥ ମନ୍ଦିରରୁ ବର୍ତ୍ତମାନ ଫେରିଛନ୍ତି। ଇଏ ତମାମ ଚିତ୍ର କିଛି ସମୟ ଧରି ବର୍ତ୍ତମାନ ଆମେ ଦେଖୁଥିଲୁ, ମନ୍ଦିରକୁ କିଭଳି ଭାବରେ ବିଜେଡି ସୁପ୍ରିମୋ ଯାଉଛନ୍ତି, ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ, ପରେ ପରେ ଗରୁଡ଼ ସ୍ତମ୍ଭରେ ମଧ୍ୟ ସେ ପ୍ରଣିପାତ କରୁଛନ୍ତି। ତମାମ ଚିତ୍ର ହେଉଛି ବାରିପଦାର। ତେବେ ମୟୂରଭଞ୍ଜ ସଂସଦୀୟ କ୍ଷେତ୍ରର ଆଜି ବିଭିନ୍ନ ଜାଗାରେ ପ୍ରଚାର କାର୍ଯ୍ୟକ୍ରମ ରହୁଛି ମୁଖ୍ୟମନ୍ତ୍ରୀ ବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଆଉ ମାତ୍ର କିଛି ଦିନ ରହିଥିବା ବେଳେ ଏହାରି ଭିତରେ ପ୍ରଚାରକୁ ଜୋରଦାର କରାଯାଇଛି ତିନି ପ୍ରମୁଖ ଦଳ ପକ୍ଷରୁ। ଏହାରି ଭିତରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଆଜିର ଗସ୍ତକୁ ନେଇ ସମସ୍ତଙ୍କର ଅପେକ୍ଷା ରହିଥିଲା। ବାରିପଦାରେ ଯେଉଁ ବି କର୍ମୀ ରହିଛନ୍ତି ବିଜେଡିର ବା ସମର୍ଥକ ରହିଛନ୍ତି, ସେମାନଙ୍କ ଭିତରେ ଉତ୍ସାହ ରହିଥିଲା। କେବଳ ବାରିପଦା ବିଧାନସଭା ନିର୍ବାଚନ ମଣ୍ଡଳୀ ନୁହେଁ, ଆମେ ଉଦଳା କଥା କହିପାରିବା, ମୋରଡ଼ା କଥା କହିପାରିବା, ବାଙ୍ଗିରିପୋଷି କଥା କହିପାରିବା। ଏ ତମାମ ଜାଗାରେ କିଛି ଏଭଳି ଚିତ୍ର ଆଜି ଦେଖିବାକୁ ମିଳିବ ଏବଂ ଦିନ ତମାମ ଆଜି ବିଭିନ୍ନ ଜାଗାରେ ତାଙ୍କର କାର୍ଯ୍ୟକ୍ରମ ରହୁଛି। ଦେଖନ୍ତୁ, ଏଇ କିଛି ସମୟର ଚିତ୍ର ବାରମ୍ବାର ଆମେ ଆପଣଙ୍କୁ ଦେଖାଉଛୁ, ନବୀନ ପଟ୍ଟନାୟକ କିଭଳି ଭାବରେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ପରେ ପରେ ନିଜର ସମର୍ଥକ ବା ନିଜର କର୍ମୀଙ୍କ ସହିତ ମନ୍ଦିରରୁ ବାହାରୁଛନ୍ତି। ଦେଖନ୍ତୁ, ଏ କିଛି ସମୟର ଚିତ୍ର, ଗରୁଡ଼ ସ୍ତମ୍ଭକୁ ପ୍ରଣିପାତ କରୁଛନ୍ତି ଏବଂ ଆସ୍ଥା ଭକ୍ତିରେ ବିଶ୍ୱାସ କରୁଥିବା ନବୀନ ଆଜି ପ୍ରଥମେ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି ଏବଂ ପରେ ପରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଆଜି ବିଭିନ୍ନ ଜାଗାରେ ତାଙ୍କର କାର୍ଯ୍ୟକ୍ରମ ରହୁଛି, ଜନସଭା ରହୁଛି। ଯଦି ବାରିପଦା ବିଧାନସଭା ନିର୍ବାଚନ ମଣ୍ଡଳୀର ଇତିହାସ କହିବା, ଗତ ଦୁଇଥର ବିଜେଡି ଏଠାରୁ ବାଜିମାତ କରିଛି। ସାନନ୍ଦ ମାରାଣ୍ଡିଙ୍କୁ ଗତଥର ନିର୍ବାଚିତ କରିଥିଲେ ଜନତା। ଦୁଇଥର ତାଙ୍କୁ ବାରିପଦାରେ ସମର୍ଥନ ମିଳିଥିଲା ବାରିପଦାବାସୀଙ୍କର। କିନ୍ତୁ ଏଥରକ ସରୋଜିନୀ ହେମ୍ବ୍ରମଙ୍କୁ ବିଜେଡି ଏଥରକ ପ୍ରାର୍ଥୀ କରିଛି। ସେଭଳି ଆମେ ଯଦି ମୟୂରଭଞ୍ଜ ସଂସଦୀୟ କ୍ଷେତ୍ର କଥା କହିବା, ଦେବାଶିଷ ମାରାଣ୍ଡିଙ୍କୁ ଦଳ ଏଥରକ ପ୍ରାର୍ଥୀ କରିଛି। ସେ ବି ଗତ କିଛି ଦିନ ହେବ ପ୍ରଚାରରେ ଲାଗି ପଡ଼ିଛନ୍ତି ଏବଂ ଘର ଘରକୁ ଯାଇ ଲୋକଙ୍କୁ ଭୋଟ ମାଗୁଛନ୍ତି। କିନ୍ତୁ ଯେହେତୁ ଆଜି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଏହି ଗସ୍ତ ରହୁଛି, ଦଳୀୟ କର୍ମୀଙ୍କ ଭିତରେ ଗୋଟିଏ ଉତ୍ସାହ ଦେଖିବାକୁ ମିଳୁଛି, ଯେହେତୁ ଦଳର ସୁପ୍ରିମୋ ଆଜି ମୟୂରଭଞ୍ଜ ସଂସଦୀୟ କ୍ଷେତ୍ରକୁ ଆସୁଛନ୍ତି ଏବଂ ବିଭିନ୍ନ ବିଧାନସଭା ନିର୍ବାଚନ ମଣ୍ଡଳୀରେ ସେ ପ୍ରଚାର କରିବେ। ଏ ତମାମ ଚିତ୍ର ଆମେ ଲଗାତାର ଭାବରେ ଦେଖେଇବୁ ଆଜି ମୁଖ୍ୟମନ୍ତ୍ରୀଙ୍କର ମୟୂରଭଞ୍ଜ ସଂସଦୀୟ କ୍ଷେତ୍ରରେ ନିର୍ବାଚନୀ ପ୍ରଚାରକୁ ନେଇ।